ଘର ଖୋଜିବାକୁ ଯାଇ ଆମ ସାଙ୍ଗରେ ଏମିତି କିଛି ହେବ ଆମେ ଆଶା ବି କରିନଥିଲୁ। ହାଏ ସାଙ୍ଗମାନେ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପେଜ୍କୁ। କାଲି ରାତିରେ ବ୍ରୋକରର ହଠାତ୍ କଲ୍ ଆସିଲା, କିଛି ରୁମ୍ ଦେଖେଇବ ବୋଲି। ପୂର୍ବଥର କେମିତି ବ୍ରୋକର ଠକିଥିଲା ଭିଡ଼ିଓରେ ତ କହିଥିଲି। ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଡେରି ନକରି ବାହାରିଗଲୁ ଘର ଦେଖିବା ପାଇଁ। ମୋ ମାମୁଙ୍କ ପୁଅ ବାଦଲ ଯେହେତୁ କୋଲକାତାରେ ଥିଲା, ତ ଆମେ ତାକୁ ବି ସାଙ୍ଗରେ ଡାକିନେଲୁ, ଚାଲ ଦେଖିବା ରୁମ୍। ଆଜି ଆମେ ରୁମ୍ ଯେଉଁଠି ଦେଖିବାକୁ ଆସିଛୁ, ସେଇଟା ହେଲା କୋଲକାତାର ସରକାର ବଜାର ବେଲେଘାଟା। ବାଟରେ ଦୁର୍ଗା ମାତାଙ୍କୁ ଦର୍ଶନ କରି ଆଗକୁ ଆଗକୁ ବଢ଼ିଲୁ। କିଛି ସମୟ ଅପେକ୍ଷା କଲା ପରେ ବ୍ରୋକର ଆସି ଆମ ପାଖରେ ପହଞ୍ଚି ଯାଇଥିଲା। ତାପରେ ଆସି ଆମକୁ ସବୁ ଗୋଟେ ଗୋଟେ କରି ରୁମ୍ ଦେଖେଇଥିଲା। ପ୍ରଥମେ ଯେଉଁ ରୁମ୍ଟା ଦେଖେଇଥିଲା, ଏଇଟା 1 BHK ତ କହିହେବନି, ଏଇଟା 1 RK। ଏଠି ବାଦଲ ୱାସରୁମ୍ ଚେକ୍ କରିବ ବୋଲି ଯାଇକି ତାଙ୍କ ୱାସରୁମ୍ ୟୁଜ୍ କରିଦେଲାଣି। ଏଇଟା ଥିଲା ଆମର ସେକେଣ୍ଡ ରୁମ୍, ଯେଉଁଠିକି ଆମେ ଯାଇଥିଲୁ। ଏଇଟା 2 BHK ଥିଲା। ଆକ୍ଚୁଆଲି ବହୁତ ବଡ଼ ରୁମ୍ ଥିଲା। ଆଉ ଏଇଟା ଥିଲା ତାର କିଚେନ୍। ଏପଟରେ ଗୋଟେ ରୁମ୍ ଆଉ ଗୋଟେ ସେପଟରେ ରୁମ୍ ଅଛି। ଏ ରୁମ୍ରେ ଗୋଟେ ବାଲକୋନି ବି ଥିଲା, ଦେଖିପାରୁଥିବେ। ଆଉ ଫାଇନାଲି ଏ ରୁମ୍ଟା ଥିଲା ଆମର ଲାଷ୍ଟ ରୁମ୍। ଏ ରୁମ୍ଟା ଦେଖିସାରି ଆମେ ତାପରେ ଘରକୁ ଫେରିଲୁ। ଆଉ ଆପଣମାନଙ୍କୁ ଏସବୁ ରୁମ୍ରୁ କେଉଁ ରୁମ୍ଟା ପସନ୍ଦ ହେଲା, କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ କେଉଁ ରୁମ୍ଟା ପସନ୍ଦ କଲି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.